ମହାଲିଙ୍ଗ ମମିତା ମର୍ଡର ମିଷ୍ଟ୍ରିର ପ୍ରତିବାଦ। ମମିତା ମେହେର ହତ୍ୟା ଘଟଣାରେ ଆଜି 6 ଘଣ୍ଟିଆ ହରତାଳ। ସକାଳ 6ରୁ ଦିନ 12ଟା ଯାଏଁ 6 ଘଣ୍ଟିଆ ଓଡ଼ିଶା ଆନ୍ଦୋଳନ ଡାକରା ଦେଇଛି କଂଗ୍ରେସ। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିଛି। ମମିତା ହତ୍ୟାକାଣ୍ଡକୁ ନେଇ ରାଜନୀତି ମାସେ ହେଲାଣି ହୁଲୁସ୍ତୁଲ ହେଉଛି। ଓଡ଼ିଶା ବନ୍ଦ ପୂର୍ବରୁ ଗତକାଲି ପଲ୍ଲୀରୁ ଦିଲ୍ଲୀ ଯାଏଁ ରାସ୍ତାକୁ ଓହ୍ଲାଇ ନିଜ ଦମ୍ ଦେଖାଇଥିଲା କଂଗ୍ରେସ। ସେପଟେ ହାଇକୋର୍ଟ ବନ୍ଦ ନୁହେଁ, କେବଳ ହରତାଳକୁ ଅନୁମତି ଦେଇଛନ୍ତି। ବନ୍ଦ ଶାନ୍ତିପୂର୍ଣ୍ଣ ହେବା ଆବଶ୍ୟକ। ବନ୍ଦରେ ସାମିଲ ହେବା ଲାଗି କାହାକୁ ବାଧ୍ୟ କରାଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପୋଲିସ ମଧ୍ୟ ସ୍ପଷ୍ଟ କରିଦେଇଛି, ଯେଉଁମାନେ ଆନ୍ଦୋଳନ କରିବେ କିମ୍ବା ଆଇନକୁ ହାତକୁ ନେବାକୁ ଚେଷ୍ଟା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ଟ୍ୱିନ୍ ସିଟିରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଭୁବନେଶ୍ୱରର କିଭଳି ଚିତ୍ର ରହିଛି, ବନ୍ଦର ପ୍ରଭାବ କ'ଣ ପରିଲକ୍ଷିତ ହେଉଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଦ୍ୟୁତି, ବର୍ତ୍ତମାନର ଚିତ୍ର କ'ଣ ଦେଖୁଛନ୍ତି, ବନ୍ଦର ପ୍ରଭାବ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ବନ୍ଦର ପ୍ରଭାବ ଆମେ 7ଟା ବୁଲେଟିନ୍ରେ ମଧ୍ୟ ଦେଖେଇଥିଲେ, କିନ୍ତୁ ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଦେଖିବା ପାଇଁ ଚାହିଁବି। କଂଗ୍ରେସର ଲିଡରମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଦେଖୁଛନ୍ତି ସରକାରଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି। ଏବଂ ଏଠି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା ଉପସ୍ଥିତ ଅଛନ୍ତି, ସୁର ରାଉତରାୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ବରିଷ୍ଠ କଂଗ୍ରେସ ନେତା କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ବନ୍ଦକୁ ସଫଳ କରିବା ପାଇଁ ସମସ୍ତେ ଜୋରଦାର ପ୍ରୟାସ କରୁଛନ୍ତି। କିନ୍ତୁ ଆମେ ଯଦି ପୁରା ଏଣ୍ଟାୟାର ସିଟି ଦେଖିବା, ତାହେଲେ ସିଟିର ଅନେକ ସ୍ଥାନରେ ଦୋକାନ ବଜାର ଖୋଲା ଅଛି, ଗାଡ଼ି ମଟର ଯିବା ଆସିବା ମଧ୍ୟ କରୁଛି ଏବଂ ସ୍ୱାଭାବିକ ଭାବେ ଜୀବନଯାତ୍ରା ଚାଲିଛି। କିନ୍ତୁ କଂଗ୍ରେସ ଏଠି ଗୋଟେ ପ୍ରକାର ଯଦି ଆମେ କହିବା, ତାହେଲେ କିଛି ସମୟ ପୂର୍ବରୁ ଆମେ ଜୟଦେବ ଜେନାଙ୍କ ପ୍ରତିକ୍ରିୟା ନେଉଥିଲୁ। ତାଙ୍କ କହିବା କଥା, ସରକାରଙ୍କ ବିରୁଦ୍ଧରେ ଲୋକମାନେ ଆମକୁ ସମର୍ଥନ ଜଣାଇଛନ୍ତି। ଆମ ସହିତ ଯୁବ ସଭାପତି ଅଛନ୍ତି, ପଚାରିବା କେମିତି ଦେଖୁଛନ୍ତି ବନ୍ଦର ପ୍ରଭାବ, କେତେ ସପୋର୍ଟ ମିଳିଛି?
କଂଗ୍ରେସ ପାର୍ଟି ଯେଉଁ ବନ୍ଦର ଡାକରା ଦେଇଥିଲା, ତାକୁ ଯେଉଁଭଳି ଭାବରେ ବିଜେଡ଼ି ସରକାର ତାକୁ ଷଡ଼ଯନ୍ତ୍ର କରି ଭଣ୍ଡୁ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଆଜି ସାଧାରଣ ଜନତା ସମର୍ଥନ ଦେଇଛନ୍ତି। ସବୁ ଦୋକାନ ବଜାର ବନ୍ଦ, ରାସ୍ତାଘାଟ ସୁନସାନ ହେଇକି ପଡ଼ିଛି। କାରଣ ଯେଉଁଭଳି ଅନ୍ୟାୟ କରୁଛନ୍ତି ବିଜେଡ଼ି ସରକାର, ଅନ୍ୟାୟର ସବୁ ସୀମା ପାର କରିଦେଲେ। ଏବେ ଲୋକ ଏ ସରକାରକୁ କାଢ଼ିବାକୁ ଚେଷ୍ଟା କଲେଣି, ମନସ୍ଥର କରିସାରିଲେଣି। କାରଣ ଯେଉଁଭଳି ଭାବରେ ମମିତା ମେହେର ଘଟଣାକୁ ଓଡ଼ିଶାର 4.5 କୋଟି ଲୋକ ଅପେକ୍ଷା କରି ବସିଛନ୍ତି, କିନ୍ତୁ ଯେଉଁ ହତ୍ୟାକାରୀ, ଯେଉଁମାନେ ଷଡ଼ଯନ୍ତ୍ରକାରୀ, ସେମାନଙ୍କୁ ନବୀନ ପଟ୍ଟନାୟକ ଯାଇକି ସୁରକ୍ଷା କବଚରେ ଛିଡ଼ା ହେଇଛନ୍ତି। ଏହାକୁ ସାଧାରଣ ଲୋକ ଠିକ ଗ୍ରହଣ କରିପାରୁନାହାନ୍ତି। ଯେଉଁ ଯାଏ ନ୍ୟାୟ ମିଳିନାହିଁ, ଆଜି ତ ଲଢ଼େଇ ଚାଲିଛି, ପୂର୍ବରୁ ଚାଲିଥିଲା, କିନ୍ତୁ ଯେଉଁ ଯାଏ ନ୍ୟାୟ ମିଳିନାହିଁ ସେ ଯାଏ କଂଗ୍ରେସ ପାର୍ଟି ଏବଂ ଛାତ୍ର ଲଢ଼େଇ କରିବ। ଆଗାମୀ ଦିନରେ ଓଡ଼ିଶାର ମନ୍ତ୍ରୀ ମୁଭମେଣ୍ଟ ବନ୍ଦ କରିବ ଏବଂ ନବୀନ ପଟ୍ଟନାୟକକୁ ସାବଧାନ କରିବାକୁ ଚାହୁଁଛି, ଆପଣ ଯେଉଁ ଅନ୍ୟାୟ କରୁଛନ୍ତି, ଅନ୍ୟାୟ ବେଶୀ ଦିନ ନୁହେଁ, ଅନ୍ୟାୟର ଗୋଟେ ସୀମା ଥାଏ, ସବୁ ସୀମା ଅନ୍ୟାୟର ଆପଣ ପାର କରିଦେଲେ। ପ୍ରତ୍ୟେକ ଦିନ ନାରୀମାନଙ୍କ ଉପରେ ଦୁଷ୍କର୍ମ, ଅତ୍ୟାଚାର, ହତ୍ୟା।
ନିଶ୍ଚିତ ଭାବରେ ଆମେ ୟାସିରଙ୍କ ମତାମତ ଶୁଣୁଥିଲେ ଏବଂ ବନ୍ଦକୁ କିଭଳି ଭାବରେ ପ୍ରଭାବ ପକାଯାଇଛି ବର୍ତ୍ତମାନ ଏଠି ଆମେ ଶୁଣୁଥିଲେ। ଏବେ ଆମେ ବରିଷ୍ଠ କଂଗ୍ରେସ ନେତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେମିତି ରହିଛି ବନ୍ଦ ଏବଂ ଏହାକୁ କିଭଳି ଭାବରେ ସମର୍ଥନ ଦିଆଯାଉଛି। ବିଧାୟକ ସୁର ରାଉତରାୟ ଅଛନ୍ତି। ଆଜ୍ଞା, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି?
ବନ୍ଦ ଫୁଲ୍ ସଫଳ ହେଇଛି। ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ଆମେ କର୍ତ୍ତବ୍ୟ କରୁଛୁ। କାହାକୁ ଜବରଦସ୍ତ ଗାଡ଼ି ଅଟକାଉନୁ, ବଜାର ବନ୍ଦ କରୁନୁ। ଲୋକ ସୋମଟ ଗାଡ଼ି ବନ୍ଦ କରିଛନ୍ତି, ବଜାର ବନ୍ଦ କରିଛନ୍ତି। ଆମେ ଆମ୍ବୁଲାନ୍ସ ଗାଡ଼ି ଛାଡ଼ି ଦେଉଛୁ, ଆମେ ରେଡ଼କ୍ରସ୍ ଗାଡ଼ି ଛାଡ଼ି ଦେଉଛୁ, କ୍ଷୀର ଗାଡ଼ି ଛାଡ଼ି ଦେଉଛୁ, ପନିପରିବା ଲୋକ ଖାଇବା ପାଇଁ ଛାଡ଼ି ଦେଉଛୁ। ଶାନ୍ତିପୂର୍ଣ୍ଣ ଭାବେ ଖୁବ୍ ବଢ଼ିଆ ସଫଳ ହେଇଛି। ମମତା
ଲାଗୁଛି ଆନ୍ଦୋଳନରେ ମମତାଙ୍କ ପରିବାର ତାଙ୍କୁ ନ୍ୟାୟ ମିଳିବ?
ମମତା ପରିବାର ତ କିଣା ବିକା ହେଇଗଲେଣି। ଆମେ ସେ ଝିଅଟା କେମିତି ନ୍ୟାୟ ପାଇବ, ନାରୀ ସମାଜ କେମିତି ନ୍ୟାୟ ପାଇବ, ସେଥିପାଇଁ ଆମେ ସଂଘର୍ଷ କରୁଛୁ। ତା ପରିବାର ତ ପଇସା ପକେଇ ଦେଇକି ସପୋର୍ଟ କରିଗଲେଣି। ତା ପରିବାରର ଏଇନା ନାହିଁ ମମତା, ଏ ହେଉଛି ଜନସାଧାରଣଙ୍କର ମମତା। ଆନ୍ଦୋଳନ ହେଲା ପରେ ତାକୁ ଖୋଳାଗଲା, ପୋଡ଼ା ଅବସ୍ଥାରେ ପୋତା ଯାଇଥିଲା, ତାକୁ କଢ଼ା ଯାଇଛି। ତା ଦାୟିତ୍ୱ ଏଇନା ଜନସାଧାରଣଙ୍କର। ତେଣୁକରି ଯେପର୍ଯ୍ୟନ୍ତ ମମତା ନ୍ୟାୟ ନ ପାଇଛି, ଏ ଆନ୍ଦୋଳନ, ଏ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ଭାଇମାନେ ଆମେ ଶାନ୍ତିପୂର୍ଣ୍ଣ ଭାବେ ହାଇକୋର୍ଟ ନିର୍ଦ୍ଦେଶକୁ ମାନିକି ଚଲେଇଛୁ। ଗ୍ରାଣ୍ଡ ସକ୍ସେସ୍ ହେଇସାରିଲାଣି।
ନିଶ୍ଚିତ ଭାବରେ ଆମ ସହିତ ଜୟଦେବ ଜେନା ଅଛନ୍ତି, ତାଙ୍କ ସହିତ କଥା ହେବା। କଣ କହିବେ ଆଜ୍ଞା, କେମିତି ସମର୍ଥନ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାଣିଶୁଣି ଏଭଳି ଏକ ପରିସ୍ଥିତି ସୃଷ୍ଟି କଲେ। କାରଣ ବନ୍ଦ ଆଜି ନୁହେଁ, ଅନେକ ବନ୍ଦ ଆପଣ ଦେଖିଛନ୍ତି। ଆମେ ବନ୍ଦ ପାଳନ ଶାନ୍ତି ଶୃଙ୍ଖଳା ଭାବରେ ସବୁବେଳେ କରିଥାଉ, ରାଜ୍ୟ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଏବଂ ସେ ପରିବାରକୁ ନ୍ୟାୟ ଦେବା ପାଇଁ, ନମିତା ମେହେରର ପରିବାରକୁ ନ୍ୟାୟ ଦେବା ପାଇଁ ଏ ଆନ୍ଦୋଳନର ଡାକରା ଦିଆଯାଇଥିଲା। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଯେଉଁଭଳି ଭାବରେ ନମିତା ମେହେର ଭଳି ଝିଅମାନେ ଯେଉଁଭଳି ଭାବରେ ଧର୍ଷଣର ଶିକାର ହେଉଛନ୍ତି, ହତ୍ୟାର ଶିକାର ହେଉଛନ୍ତି ଏବଂ ଯେଉଁମାନଙ୍କୁ ନ୍ୟାୟ ମିଳୁନାହିଁ, ପରୀର ଖୋଜ ଖବର ମଧ୍ୟ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଦେଇପାରିନି। ଏ ସମସ୍ତ ଘଟଣାକୁ ଆଖି ଆଗରେ ରଖି ଆମେ ଏକ ନିଷ୍ପତ୍ତିରେ ଅଛୁ ଯେ ମୁଖ୍ୟମନ୍ତ୍ରୀ ବହିଷ୍କାର କରନ୍ତୁ ଦିବ୍ୟଶଙ୍କର ମିଶ୍ରକୁ।
ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରୁଛୁ। ଲୋକ ସହମତ ସମର୍ଥନ କରୁଛନ୍ତି। ବଜାର ଘାଟ ବନ୍ଦ, ଗାଡ଼ି ମଟର ବନ୍ଦ, କେତେଟା ସରକାରୀ ବସ୍ ଗାଡ଼ି ଚଲେଇଛନ୍ତି, ସରକାର ଗାଡ଼ି କରୁଛନ୍ତି ଏବଂ ଆମେ ନିରୀହ ଲୋକଙ୍କୁ ଛାଡ଼ି ଦେଉଛୁ, ରୋଗୀକୁ ଛାଡ଼ି ଦେଉଛୁ।
ଯଦି ବହିଷ୍କାର ନ କରିବେ ଧରି ନେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ ତାକୁ ଘଣ୍ଟ ଘୋଡ଼େଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେଉଁଭଳି ଭାବରେ ଅନ୍ୟାୟ, ଯେଉଁଭଳି ଭାବରେ ଅତ୍ୟାଚାର, ଯେଉଁଭଳି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯେଉଁଭଳି ଭାବରେ ଦରଦାମ ଆକାଶ ଛୁଆଁ ହେଇଛି ଏବଂ ଲୋକମାନେ ନ୍ୟାୟ ପାଇବେ ନାହିଁ, ଏ ସରକାର ନ୍ୟାୟ ଦେଇପାରିବ ନାହିଁ, ଏ ବିଶ୍ୱାସ ଲୋକଙ୍କ ଭିତରକୁ ଆସିଛି।
ସମସ୍ତଙ୍କୁ ଆପିଲ କରୁଛୁ, ମମତା ମେହେର ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ ଏବଂ ଲୋକ ମଧ୍ୟ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କି କିଭଳି ଭାବରେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ ଆପଣ ଦେଖିପାରୁଥିବେ।
ବିଲକୁଲ।
ବନ୍ଦର ପ୍ରଭାବ ଏଠି କେବଳ ଯଦି ଆମେ ଦେଖିବା ତାହେଲେ ପୁରା କଂଗ୍ରେସ କର୍ମୀ, ବଡ଼ ବଡ଼ ନେତା ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ବାକି ଯେତିକି ଛକ ରହିଛି ସେ ଛକମାନଙ୍କରେ କଂଗ୍ରେସ କର୍ମୀଙ୍କର ଉପସ୍ଥିତି ପ୍ରାୟ ନାହିଁ କହିଲେ ଚଳେ।
ବିଲକୁଲ, ଧୀରେ ଧୀରେ ଇଏ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି।
କିନ୍ତୁ ପୋଲିସର କଡ଼ା
ଆପଣ ମାଷ୍ଟର କ୍ୟାଣ୍ଟିନର ଏ ଦୃଶ୍ୟ ଆମକୁ ଦେଖାଉଛନ୍ତି ଦ୍ୱିତୀୟ, ଭୁବନେଶ୍ୱର ଦୃଶ୍ୟ କିଭଳି ରହିଛି ବନ୍ଦକୁ ନେଇ ସେ ସମ୍ପର୍କରେ ଦ୍ୱିତୀୟ ଆମକୁ ଦୃଶ୍ୟ ଦେଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୱିତୀୟ କୃଷ୍ଣ ପାଇଁ ସିଧାସଳଖ ଆମ ସହିତ ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।